ଢେଙ୍କାନାଳ ସହରରେ ପାଣିର ସମସ୍ୟା ଦେଖିବାକୁ ମିଳୁଛି। ରାଜ୍ୟରେ ବହୁଦିନରୁ ଚାଲୁଥିବା ବିଜେଡି ସରକାର ଆଜି ବି ସହରବାସୀଙ୍କୁ ପାଣି ଟୋପେ ଦେବାକୁ ଅସମର୍ଥ। ଢେଙ୍କାନାଳ ପିଏଚ୍ଡି କାର୍ଯ୍ୟାଳୟ ପାନୀୟ ଜଳ ସମସ୍ୟାକୁ ନେଇ ଅଫିସ ଘେରାଉ କଲେ ସ୍ଥାନୀୟ ମହିଳା। କାର୍ଯ୍ୟାଳୟକୁ 2 ଘଣ୍ଟା ଧରି ତାଲା ପକାଇ ରଖିଲେ ଉତ୍ତ୍ୟକ୍ତ ମହିଳା ଓ ଉପନଗରପାଳ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।